ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ। ଏହି ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା, ବୁଝିହେଲା? ଦେଖ, 12 ନମ୍ବର ପ୍ରଶ୍ନ ଆଜି ଦେଖିବା। କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ, ଉକ୍ତ ମୂଳଧନଟା କେତେ ବର୍ଷରେ 4 ଗୁଣ ହେଇଯିବ? ବୁଝିହେଲା? କେତେ ବର୍ଷରେ 4 ଗୁଣ ହୋଇଯିବ? ସମାଧାନ। ମନେକର ମୂଳଧନ ପି ଟଙ୍କା, 15 ବର୍ଷ ପରେ ମୂଳଧନ ପ୍ଲସ୍ ସୁଧ 3 ପି ଟଙ୍କା ହେବ। ତାହେଲେ ସୁଧ I equal to କେତେ ହେବ? 3 P minus P equal to 2 P ଟଙ୍କା ଆଉ ସମୟ ଟି ଇକ୍ୱାଲ୍ ଟୁ 15 ବର୍ଷ। ତାହେଲେ ସୁଧର ହାର R equal to 100 I by P T, 100 into 2 P by P into 15, ତାହେଲେ କେତେ ହେବ? 40 ବାଇ 3 ପରସେଣ୍ଟେଜ୍, ବୁଝିହେଲା? ଦ୍ୱିତୀୟରେ ମନେକର ମୂଳଧନ 4 ବର୍ଷରେ 4 ଗୁଣ ହୋଇଯିବ, ଅର୍ଥାତ୍ ଟି ବର୍ଷ ପରେ ମୂଳଧନ ପ୍ଲସ୍ ସୁଧ ମିଶିକି 4 ପି ଟଙ୍କା ହେବ। ତାହେଲେ ସୁଧ କେତେ ହେବ? I equal to 4 P minus P equal to 3 P ଟଙ୍କା। ସମୟ T, 100 I by P R equal to 100 into 3 P by P into 40 by 3, ତାହେଲେ 300 by 3 by 40 equal to 45 by 2 ବା କେତେ? 22.1 ବାଇ 2, ବୁଝିହେଲା? ଉତ୍ତର କ'ଣ ହେବ? ଉକ୍ତ ମୂଳଧନ 22.1 ବାଇ 2 ବର୍ଷରେ 4 ଗୁଣ ହୋଇଯିବ। ତାହେଲେ ବିକଳ୍ପ ସମାଧାନ, 15 ବର୍ଷରେ 3 ଗୁଣ ହୁଏ ଅର୍ଥ ସୁଧ ମୂଳର 2 ଗୁଣ ହୁଏ। ତାହେଲେ ମୂଳଧନ 4 ଗୁଣ ହେବ ଅର୍ଥ ସୁଧ ମୂଳଧନର 3 ଗୁଣ ହେବ। ମୂଳଧନର 2 ଗୁଣ ପରିମାଣ ସୁଧ ହୁଏ 15 ବର୍ଷରେ। ତାହେଲେ ମୂଳଧନର ପରିମାଣ ସୁଧ କେତେ ହେବ? 15 ବାଇ 2 ବର୍ଷରେ, ହଁ କି ନାହିଁ? ତାପରେ ଦେଖ, ମୂଳଧନର 3 ଗୁଣ ପରିମାଣ ସୁଧ କେତେ ହେବ? 3 ଇଣ୍ଟୁ 15 ବାଇ 2 ବର୍ଷ ସମାନ 22.1 ବାଇ 2 ବର୍ଷରେ, ବୁଝିହେଲା? 13 ନମ୍ବର ପ୍ରଶ୍ନ, କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ଏହା କେତେ ବର୍ଷରେ 3 ଗୁଣ ହୋଇଯିବ? ମନେକର ମୂଳଧନ ପି ଟଙ୍କା, 8 ବର୍ଷ 6 4 ମାସ ପରେ ମୂଳଧନ ପ୍ଲସ୍ ସୁଧ ମିଶିକି 2 ପି ଟଙ୍କା ହେବ। ତାହେଲେ ସୁଧ I equal to 2 P minus P equal to P ଟଙ୍କା। ସମୟ 8 ବର୍ଷ ପ୍ଲସ୍ 4 ମାସ, ଆଉ ଇଏ 4 ବାଇ 12 ବର୍ଷ ସମାନ 25 ବାଇ 3 ବର୍ଷ, ବୁଝିହେଲା? ତାହେଲେ ସୁଧର ହାର କେତେ ହେବ? R equal to 100 I by P T equal to 100 into P by P into 25 by 3 ସମାନ 100 ଇଣ୍ଟୁ 3 ବାଇ 25 ସମାନ କେତେ ହେଇଗଲା? 12 ଶତକଡ଼ା, ବୁଝିହେଲା? ଦ୍ୱିତୀୟରେ ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହୋଇଯିବ, ଅର୍ଥାତ୍ ଟି ବର୍ଷ ପରେ ମୂଳଧନ ପ୍ଲସ୍ ସୁଧ ଇକ୍ୱାଲ୍ ଟୁ 3 ପି ଟଙ୍କା ହେବ। ସୁଧ I equal to 3 P minus P equal to 2 P ଟଙ୍କା ହେବ। ସମୟ T, 100 I by P R ହେବ, 100 into 2 P by P into 12 ହେବ, 50 ବାଇ 3 ବା 16.2 ବାଇ 3 ବର୍ଷ ବା 18 ବର୍ଷ 8 ମାସ। ଅତଏବ ଉକ୍ତ ମୂଳଧନ 16 ବର୍ଷ 8 ମାସରେ 3 ଗୁଣ ହେବ, ବୁଝିହେଲା? 14 ନମ୍ବର କ'ଣ? କୌଣସି ମୂଳଧନର ସରଳ ସୁଧ ମୂଳଧନର 16 ବାଇ 25। ଯଦି ସୁଧର ହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ସମାଧାନ। ମନେକର ମୂଳଧନ ପି ଟଙ୍କା, ସୁଧର ହାର 12% ଓ ସମୟ ଟି ବର୍ଷ। ପ୍ରଶ୍ନାନୁସାରେ ସରଳ ସୁଧ I equal to 60 P by 25 O R equal to T। ତାହେଲେ ଅତଏବ R equal to 100 I by P T, 100 into 16 pi by 25 P into R equal to 64 by R, imply that R square equal to 64। ତାହେଲେ imply that R equal to କେତେ ହେବ? 8 ହେବ। ଅତଏବ ନିର୍ଣ୍ଣୟ ସୁଧ ହାର କେତେ? 8 ଶତକଡ଼ା, ବୁଝିହେଲା? 15 ନମ୍ବର କ'ଣ ହେବ? କୌଣସି ମୂଳଧନ 8 ଶତକଡ଼ା ହାରରେ 2 ବର୍ଷରେ 12,122 ଟଙ୍କା ହୁଏ, ତେବେ ସେହି ମୂଳଧନ 9 ଶତକଡ଼ା ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ କେତେ ହେବ? ମନେକର ମୂଳଧନ ପି ଟଙ୍କା, ଏଠାରେ ସୁଧ ହାର ଆର୍ ଇକ୍ୱାଲ୍ ଟୁ 8%, ସମୟ ଟି ଇକ୍ୱାଲ୍ ଟୁ 2 ବର୍ଷ ଓ ସମୂଳ ସୁଧ ଏ ଇକ୍ୱାଲ୍ ଟୁ 12,122 ଟଙ୍କା। ସରଳ ସୁଧ I equal to P R T by 100, P into 8 into 2 by 100, 16 P by 100 ଟଙ୍କା। ତାହେଲେ ସମୂଳ ସୁଧ ଏ ଇକ୍ୱାଲ୍ ଟୁ କେତେ ହେବ? ପି ପ୍ଲସ୍ I ସମାନ P plus 16 P by 100, 100 P plus 16 P by 100, 116 P by 100 ଟଙ୍କା। ପ୍ରଶ୍ନାନୁସାରେ 116 P by 100 equal to 12,122 ଟଙ୍କା, 12,122 ହେବ। ଇମ୍ପ୍ଲାଏ ପିର ଭ୍ୟାଲୁଟା କେତେ ହେଇଯିବ? 1 2 1 2 2 ଇଣ୍ଟୁ 100 ବାଇ 116 ଟଙ୍କା, ବୁଝିହେଲା? ତାହେଲେ 10450 ଟଙ୍କା। ବର୍ତ୍ତମାନ ପି ଇକ୍ୱାଲ୍ ଟୁ 10450 ଟଙ୍କା, ସୁଧର ହାର 9% ଓ ସମୟ ଟି ଇକ୍ୱାଲ୍ ଟୁ 2 ବର୍ଷ 8 ମାସ। ତାହେଲେ 2.8 ବାଇ 12 ବର୍ଷ, 2.2 ବାଇ 3 ବର୍ଷ ଇକ୍ୱାଲ୍ ଟୁ 8 ବାଇ 3 ବର୍ଷ, ବୁଝିହେଲା? ଅତଏବ ସୁଧ I equal to P R T by 100 equal to 10450 by 100 into 9 into 8 by 3 ସମାନ 2508, ବୁଝିହେଲା? ତାହେଲେ ଅତଏବ ସମୂଳ ସୁଧ କେତେ ହେବ? Equal to P plus I 104 500 ଟଙ୍କା ପ୍ଲସ୍ 2508 ମାନେ 12958 ଟଙ୍କା। ବୁଝିହେଲା? 16 ନମ୍ବର କ'ଣ ହେବ? କରିମ ଏକ ବ୍ୟାଙ୍କରେ 9000 ଟଙ୍କା ଜମା ଦେଲା। 2 ବର୍ଷ ପରେ ସେ 4000 ଟଙ୍କା ଉଠାଇଲା। ତାହେଲେ 2 ବର୍ଷ ପରେ ସେ କେତେ ଟଙ୍କା ଉଠାଇଲା? 4000। ତାହେଲେ 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7640 ଟଙ୍କା ପାଇଲା। ସୁଧର ହାର ନିର୍ଣ୍ଣୟ କର। ସମାଧାନ। ମନେକର ସୁଧର ହାର 12%। ମୂଳଧନ ପି ଇକ୍ୱାଲ୍ ଟୁ 9000 ଟଙ୍କା। ସମୟ ଟି ଇକ୍ୱାଲ୍ ଟୁ କେତେ? 2 ବର୍ଷ। ସୁଧ I equal to PRT by 100। ତାହେଲେ 9000 into R by 2 by 100 ଟଙ୍କା ଇକ୍ୱାଲ୍ ଟୁ 180 ଆର୍ ଟଙ୍କା। 2 ବର୍ଷ ପରେ ମୂଳଧନ କେତେ ହେବ? 9000 ମାଇନସ୍ 4000 ସମାନ କେତେ ହେବ? 5000 ଟଙ୍କା। ବୁଝିହେଲା? ମୂଳଧନ ପି ଇକ୍ୱାଲ୍ ଟୁ 5000 ଟଙ୍କା ଆଉ ସମୟ ଟି ଇକ୍ୱାଲ୍ ଟୁ 5 ମାଇନସ୍ 2 ଇକ୍ୱାଲ୍ ଟୁ 3 ବର୍ଷ। ସୁଧ I equal to PRT by 100, 5000 into R into 3 by 100, 150 R ଟଙ୍କା। ଅତଏବ ମୋଟ ସୁଧ କେତେ? 180 ଆର୍ ଟଙ୍କା ପ୍ଲସ୍ 150 ଆର୍ ଟଙ୍କା, 330 ଆର୍ ଟଙ୍କା। ପ୍ରଶ୍ନାନୁସାରେ 330 R equal to 7640 minus 5000 imply that R equal to 2640 by 330, 264 by 33 equal to 8। ଅତଏବ ସୁଧର ହାର 8 ପରସେଣ୍ଟେଜ।